ନମସ୍କାର, ଆଜି 3 ଏପ୍ରିଲ ଗୁରୁବାର। ମୁଁ ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆସିଛି। ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଲାଇନଚ୍ୟୁତ ହେଲା ନାଗାବଳୀ ଏକ୍ସପ୍ରେସ୍। ଆନ୍ଧ୍ରପ୍ରଦେଶର ବିଜୟନଗରମ ଷ୍ଟେସନ ନିକଟରେ ବୁଧବାର 11ଟା 40 ମିନିଟରେ ନାନ୍ଦେଡ଼ ସମ୍ବଲପୁର ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି, ଯେଉଁଥିରେ ନାଗାବଳୀ ଏକ୍ସପ୍ରେସର ଶେଷରେ ଥିବା ଜେନେରାଲ ବଗି ଲାଇନଚ୍ୟୁତ ହୋଇଛି। ବର୍ତ୍ତମାନ ପାଇଁ କୌଣସି ମୃତାହତ ହୋଇନଥିବା ରେଳପଥ ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆୟୁଷ ଡାକ୍ତର ଚାକିରି ଅସ୍ଥାୟୀକରଣ ଦାବି, ପ୍ରଶାସନିକ ଉଦାସୀନତା ଅଭାବ, ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ସଂଘ। ବାରମ୍ବାର ଦାବି ପରେ ବି ଶୁଣୁନାହାନ୍ତି ରାଜ୍ୟ ସରକାର। ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ କାର୍ଯ୍ୟ କରୁଥିବା ଅଲ୍ ଓଡ଼ିଶା ଆୟୁଷ ଡାକ୍ତର ସଂଘ 16 ବର୍ଷ ହେବ ଭିତ୍ତିରେ ସିଏଚ୍ସି, ପିଏଚ୍ସି କାର୍ଯ୍ୟ କରୁଛନ୍ତି। ସବୁ ଆୟୁଷ ଡାକ୍ତରଙ୍କୁ ଚାକିରି ନିୟମିତ କରିବା ପାଇଁ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଲେ ପରେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଉ ନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ଓଡ଼ିଶା ଆୟୁଷ ସଂଘ। ଚୁକ୍ତିଭିତ୍ତିକ ଡାକ୍ତରମାନେ ଚାକିରି ଅସ୍ଥାୟୀକରଣ ଦାବି କହି ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ପରବର୍ତ୍ତୀ ଖବର, ଅଟିଜିମ୍ ସଞ୍ଜୀବନୀ, ସ୍ନେହ, କରୁଣା, ଧୈର୍ଯ୍ୟ ଓ ସହନଶୀଳତା। ପ୍ରତିବର୍ଷ ପରି ଏ ବର୍ଷ 2 ଏପ୍ରିଲ 2025କୁ ବିଶ୍ୱ ଅଟିଜିମ୍ ସଚେତନତା ଦିବସ ରୂପେ ପାଳନ କରାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ଅଟିଜିମ୍ ସ୍ପେକ୍ଟ୍ରମ୍ ବିକାଶ ବା ସ୍ୱପରାୟଣତାର ବିକାର ସମ୍ପର୍କରେ ସମାଜରେ ସଚେତନତା ବୃଦ୍ଧି କରିବା ଏବଂ ଏମାନଙ୍କୁ ସମାନ ଅଧିକାର ଓ ପରିଚୟ ଦେବା। ଏ ବର୍ଷର ବିଷୟବସ୍ତୁ ହେଉଛି ଅଟିଜିମ୍ର ସଞ୍ଜୀବନୀ ହେଉଛି ସ୍ନେହ, କରୁଣା, ଧୈର୍ଯ୍ୟ ଓ ସହନଶୀଳତା ଦ୍ୱାରା ସେମାନଙ୍କ ଜୀବନରେ ଏକ ଆଲୋକ ସୃଷ୍ଟି କରିବା। ପରବର୍ତ୍ତୀ ଖବର, ଶିଶୁ ବାଟିକା ଶୁଭାରମ୍ଭ, ଶିଶୁଙ୍କୁ ଖଡ଼ି ଛୁଆଇଁ ପାଠ୍ୟ ଉପକରଣ ବାଣ୍ଟିଲେ ଜିଲ୍ଲାପାଳ। ଏପ୍ରିଲ 1ରୁ ମହାବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ ସାରା ରାଜ୍ୟରେ ପାଳନ କରାଯାଉଛି ଓଡ଼ିଆ ପକ୍ଷ। ଏନେଇ ସମଗ୍ର ଶିକ୍ଷା ଅଭିଯାନ ଓ ଜିଲ୍ଲା ମଙ୍ଗଳ ବିଭାଗ ପକ୍ଷରୁ ଜିଲ୍ଲାର 7ଟି ବ୍ଲକରେ ଥିବା 1257ଟି ବିଦ୍ୟାଳୟ ଶିଶୁ ବାଟିକାରେ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। ପରବର୍ତ୍ତୀ ଖବର, ହୀରାକୁଦ ଜଳଭଣ୍ଡାରକୁ କ୍ରମାଗତ ଭାବେ ଜଳ ପ୍ରବେଶର ମାତ୍ରା କମିଥିବା ବେଳେ ଦେଖୁ ଦେଖୁ 615 ଫୁଟକୁ ଖସି ଆସିଲାଣି ଜଳର ସ୍ତର। ଗତବର୍ଷ ତୁଳନାରେ ଜଳଭଣ୍ଡାରର ଜଳସ୍ତର ପାଖାପାଖି 3 ଫୁଟ କମିଥିବା ବେଳେ 615.31 ଫୁଟରେ ପହଞ୍ଚିଛି ଜଳସ୍ତର। ଗତବର୍ଷ ଏହି ସମୟରେ 617.73 ଫୁଟ ପାଣି ଥିବା ବେଳେ ଚଳିତ ବର୍ଷର ଜଳର ସ୍ତର ଦେଖି ଚିନ୍ତାରେ ପଡ଼ିଲେଣି ମହାନଦୀକୁ ଭରସା କରୁଥିବା ଲୋକେ। କାରଣ ଯଦି ଏପ୍ରିଲ ଆରମ୍ଭରୁ ଏଭଳି ସ୍ଥିତି, ତାହେଲେ ଆଗକୁ ସ୍ଥିତି କେତେ ଭୟଙ୍କର ହେବ ତାହା ସ୍ପଷ୍ଟ କରାଯାଉଛି। ପରବର୍ତ୍ତୀ ଖବର, ସୃଜନଶୀଳତାର ନୂଆ ଟ୍ରେଣ୍ଡ ଗିବଲି। ଆପଣ ବିଳମ୍ବରେ ସୋସିଆଲ ମିଡିଆ ସ୍କ୍ରୋଲ୍ କଲେ କି? ତେବେ ନୂଆ ଟ୍ରେଣ୍ଡକୁ ମିସ୍ କରିଦେଲେ। କ୍ରେଜ୍ର ନାଁ ଗିବଲି ଷ୍ଟାଇଲ୍ ଚିତ୍ର। ଏକ ବିଚିତ୍ର ଅନଲାଇନ୍ ଟ୍ରେଣ୍ଡ ରୂପେ ଆରମ୍ଭ ହୋଇଥିବା ଗିବଲି ଚାହୁଁ ଚାହୁଁ ପୂର୍ଣ୍ଣ ବିକଶିତ ସୋସିଆଲ ମିଡିଆ ଘଟଣା ହୋଇଛି। ସେଲିବ୍ରିଟିରୁ ଆରମ୍ଭ କରି ସାଧାରଣ ଲୋକ ସମସ୍ତେ ଏଥିରେ ଲମ୍ଫ ଦେଉଛନ୍ତି। ସମସ୍ତେ ଗର୍ବର ସହିତ ନିଜର ନୂଆ ଆନିମେଟେଡ୍ ଅବତାର ପୋଷ୍ଟ କରୁଛନ୍ତି ଏବଂ କ୍ୟାପସନ୍ ଲେଖୁଛନ୍ତି, "ମୁଁ ଗିବଲି ଟ୍ରେଣ୍ଡ ଫଲୋ କରୁଛି।" ଏହି ଟ୍ରେଣ୍ଡ ପ୍ରେମରେ ସମସ୍ତେ ପଡ଼ିଛନ୍ତି।
ପରବର୍ତ୍ତୀ ଖବର, ଅଧିକ ଭିଟାମିନ୍ ଖାଇବା ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ, ଜାଣନ୍ତୁ। ସୁସ୍ଥ ରହିବା ପାଇଁ ଭିଟାମିନ୍ ଆବଶ୍ୟକ। ଏହା ଶରୀରକୁ ଶକ୍ତି ପ୍ରଦାନ କରିଥାଏ, ହାଡ଼ ଏବଂ ଦାନ୍ତକୁ ସୁସ୍ଥ ରଖିଥାଏ। ତଥାପି ଏହାକୁ କେବଳ ଆବଶ୍ୟକତା ଅନୁସାରେ ଖାଇବା ଉଚିତ। ଅତ୍ୟଧିକ ଭିଟାମିନ୍ ସେବନ ମଧ୍ୟ ବିପଦପୂର୍ଣ୍ଣ, କାରଣ ଅତ୍ୟଧିକ ଭିଟାମିନ୍ ଖାଇବା ଦ୍ୱାରା ହାଇପରକ୍ୟାଲସିଆ ନାମକ ଏକ ବିପଜ୍ଜନକ ରୋଗ ହୋଇପାରେ।
ପରବର୍ତ୍ତୀ ଖବର, ପ୍ରତି ପଞ୍ଚାୟତରେ ଖୋଲିବ ପୋଷଣ କେନ୍ଦ୍ର, ଗୃହରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ସେ କହିଛନ୍ତି ଯେ 3 ମାସ ମଧ୍ୟରେ ଆରମ୍ଭ ହେବ କାର୍ଯ୍ୟ। ସବସିଡିରେ ଗହମ, ଡାଲି, ଚିନି, ଚାଉଳ ଆଦି ମିଳିବ। ଗୁଜୁରାଟ ଏବଂ ଦିଲ୍ଲୀ ମଡେଲରେ ଓଡ଼ିଶାରେ ହେବ ପୋଷଣ କେନ୍ଦ୍ର। ଏନେଇ କୌଣସି ବିଧିବଦ୍ଧ ଘୋଷଣା କରିନଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିବା କଥା ପୂର୍ବରୁ କହିଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, ଭାରତରେ 90 ଲକ୍ଷରୁ ଅଧିକ ଆକାଉଣ୍ଟ ବନ୍ଦ କଲା ମେଟା। କାହିଁକି ଏଭଳି ନିଷ୍ପତ୍ତି? କାରଣ ଭାରତ ହ୍ୱାଟ୍ସଆପ୍ ଅନେକ ଆକାଉଣ୍ଟକୁ ବ୍ୟାନ୍ କରିଦେଇଛି। ହ୍ୱାଟ୍ସଆପ୍ 2025 ଏପ୍ରିଲ 1 ନେଇ ସୂଚନା ଦେଇଛି। ଫେବୃଆରୀ 2025ରେ ଭାରତର 9.7 ମିଲିୟନ ଅର୍ଥାତ୍ 90 ଲକ୍ଷରୁ ଅଧିକ ଆକାଉଣ୍ଟକୁ ବ୍ୟାନ୍ କରାଯାଇଛି। ଏହି ନିଷ୍ପତ୍ତିର କାରଣ ଦର୍ଶାଇ କମ୍ପାନୀ କହିଛି ଯେ ହ୍ୱାଟ୍ସଆପ୍ ବ୍ୟବହାରର ନିୟମ ଉଲ୍ଲଂଘନ କରୁଥିବା ଆକାଉଣ୍ଟକୁ ବ୍ୟାନ୍ କରିଛି। ପରବର୍ତ୍ତୀ ଖବର, ଓଡ଼ିଶା ଚାଷୀଙ୍କୁ ବଡ଼ ଝଟକା। ଅଧିକ କୀଟନାଶକ ବ୍ୟବହାର ଯୋଗୁଁ ଓଡ଼ିଶାରେ ବଢ଼ୁଛି କ୍ୟାନ୍ସର ରୋଗ। ଚାଷ କାର୍ଯ୍ୟରେ ଅଧିକ କୀଟନାଶକ ଏବଂ ସାରର ବ୍ୟବହାର ଯୋଗୁଁ କ୍ୟାନ୍ସର ରୋଗ ବଢ଼ୁଛି ବୋଲି ବିଧାନସଭାରେ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ଖବର, ଓଡ଼ିଶାର ଲୋକଙ୍କୁ ବଡ଼ ଝଟକା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ମିଳିବନି ମାଗଣା ବିଜୁଳି। ସେପଟେ 2024 ନିର୍ବାଚନ ପୂର୍ବରୁ ବିଜେପି କହିଥିଲା, ବିଜେପି ସରକାର ଆସିବା ପରେ ଲୋକଙ୍କୁ 300 ୟୁନିଟ୍ ମାଗଣା ବିଜୁଳି ମିଳିବ। କିନ୍ତୁ ଏବେ ରାଜ୍ୟ ସରକାର ନିଷ୍ପତ୍ତିକୁ ପରିବର୍ତ୍ତନ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ବିଧାନସଭାରେ କହିଛନ୍ତି ଯେ ସରକାରଙ୍କ ପକ୍ଷରୁ ଏବେ ଦିଆଯିବନି 300 ୟୁନିଟ୍ ମାଗଣା ବିଜୁଳି। ଅର୍ଥାତ୍ ଲୋକଙ୍କୁ ଆଉ ମାଗଣା ବିଜୁଳି ଦିଆଯିବ ନାହିଁ ବୋଲି ଓଡ଼ିଶା ସରକାର ସ୍ପଷ୍ଟ କରି। ପରବର୍ତ୍ତୀ ଖବର, ତାତିରୁ ମିଳିଲା ମୁକ୍ତି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି ନୂଆପଡ଼ା, ସୋନପୁର, ବୌଦ୍ଧ, ଅନୁଗୁଳ, ସମ୍ବଲପୁର, ଦେବଗଡ଼, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବଲାଙ୍ଗୀର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ଖୁସି ଖବର। ଆଜିଠାରୁ ଆରମ୍ଭ ହେବ 1 ଟୁ 1 ସର୍ଭେ, ମିଳିବ ସୁଭଦ୍ରା ଟଙ୍କା। ଗୋଟିଏ ପଟେ ସୁଭଦ୍ରା ଯୋଜନା, ଯେଉଁ 1 ଲକ୍ଷ ମହିଳାଙ୍କୁ ପ୍ରଥମ କିସ୍ତିରେ ଟଙ୍କା ମିଳିଥିଲା, ସେମାନଙ୍କୁ ଦ୍ୱିତୀୟ କିସ୍ତିରେ ଟଙ୍କା ମିଳିନି, ସେମାନଙ୍କ ପାଇଁ ଆଜିଠାରୁ ଆରମ୍ଭ ହେବ ଘରକୁ ଘର ଯାଇ 1 ଟୁ 1 ସର୍ଭେ। ଯଦି ସେମାନଙ୍କର ଚାରିଚକିଆ ଗାଡ଼ି ନଥିବ, 5 ଏକର ଜମି ନଥିବ, ସେମାନଙ୍କ ପରିବାରରେ କେହି ଯଦି ସରକାରୀ ଚାକିରି କରିନଥିବେ, ସେମାନଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିଥିଲା, ଦ୍ୱିତୀୟ କିସ୍ତି ଟଙ୍କା ମିଳିନି, ସେମାନଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ସେମାନଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ଯେଉଁମାନଙ୍କୁ ସାମିଲ କରାଯିବ, ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଦ୍ୱିତୀୟ ଓ ତୃତୀୟ କିସ୍ତିର ଦୁଇଟି ମିଶାଇ 10,000 ଟଙ୍କା ପ୍ରଦାନ କରାଯିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଘରେ ଝିଅ ଥିଲେ ସରକାର ଦେବେ 50,000 ଟଙ୍କା। ସେପଟେ କେନ୍ଦ୍ର ସରକାର ଝିଅମାନଙ୍କ ପାଇଁ ଅନେକ ଯୋଜନା ଆରମ୍ଭ କରିଥିବା ବେଳେ ଏବେ ଝିଅମାନଙ୍କ ପାଇଁ କନ୍ୟା ଭାଗ୍ୟଶ୍ରୀ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନାରେ କନ୍ୟା ସନ୍ତାନ ଏବଂ ତାଙ୍କ ମାଆଙ୍କ ନାମରେ ଖାତା ଖୋଲାଯିବ। ଏହି ଖାତାରେ 50,000 ଟଙ୍କା ପ୍ରଦାନ କରିବେ କେନ୍ଦ୍ର ସରକାର। ପ୍ରଥମ ଝିଅ ହେଲେ 25,000 ଏବଂ ଦ୍ୱିତୀୟ ଝିଅ ହେଲେ 25,000, ମୋଟ 50,000 ମିଳିବ। ଏଥିପାଇଁ କନ୍ୟା ଭାଗ୍ୟଶ୍ରୀ ଯୋଜନା ଆରମ୍ଭ କରାଯାଇଛି ବୋଲି ଖବର ମିଳିଛି।